ଆଜିର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ମୁଁ ସୁସ୍ୱାଗତ ଜଣାଉଛି। କହିଲେ ଆପଣମାନେ ଗରମକୁ କେରକ ସାମ୍ନା କରୁଛନ୍ତି? ମୋ ଦ୍ୱାରା ତ ହେଉନାହିଁ। ମୋତେ ଲାଗୁଛି ସୂର୍ଯ୍ୟ ଦେବତା ମୋ ଉପରେ ରାଗିକି ବସିଛନ୍ତି ବୋଲିକି। ହଉ, ସେ ତାଙ୍କର ରାଗିଥାନ୍ତୁ, ମୁଁ ବା ଆଉ କିସ କରିପାରିବି? ବହୁତ ଭାବିଲା ପରେ ଲସି ଖାଇବି ବୋଲିକି ମନକୁ ଆସିଲା। ଫଟାଫଟ ନଡ଼ିଆଟି ନେଇକି ଅଜାକୁ ଦେଇ ଦେଇଥିଲି ଛଡ଼େଇତେ। ଅଜା ଫଟାଫଟ ଛଡ଼େଇକି ଦେଇ ଦେଇଥିଲେ। ତାପରେ ଗ୍ରାଇଣ୍ଡରରେ ମୁଁ କିଛି କଦଳୀ, ଦହି, ଅମୁଲ, ଚିନି, ଆଇସ୍ ପକାଇ ଦେଇଥିଲି। ତାପରେ ଦେଇ ଦେଇଥିଲି ମାଇଁଙ୍କୁ। ମାଇଁ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ଗ୍ରାଇଣ୍ଡରିଙ୍ଗ। ଆପଣମାନେ ମୋ କଥାରେ କିଛି ମାଇଣ୍ଡ କଲେ କି? ହେ, ମାଇଣ୍ଡ କରିବେନି ମୋ, କାରଣ ମୋର ଇଂଲିଶରେ ଟିକେ ତ୍ରୁଟି ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ସେଇ ତ୍ରୁଟିଟିକୁ ଆକ୍ଷେପ କରିବେ ନାହିଁ। ହଉ, ବେଶୀ ଇଂଲିଶ ଆଡ଼କୁ ନ ଯାଇକି ଟିକେ ଲସି ଆଡ଼କୁ ଫେରି ଆସନ୍ତୁ। ହଁ, ଗରମ ଦିନରେ କାହାକୁ କାହାକୁ ଲସି ଖାଇତେ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ଆପଣମାନଙ୍କ ପାଖରେ ମୋର ଗୋଟେ ଛୋଟ ଅନୁରୋଧ ଅଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କି ଲାଇକ୍ କରୁନାହାନ୍ତି, କିସ ପାଇଁକି? ଭିଡ଼ିଓ କିସ ଭଲ ଲାଗୁନି କି? ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ ବି କରିବେ। ହଉ, ଏବେ ଟିକେ ଲସି ବାଡ଼କୁ ଫେରି ଆସନ୍ତୁ ତ। ମାନେ ଘରେ ଏଇ ଲସିଟିକୁ ବନେଇକି ଖାଇକି ମୋତେ କମେଣ୍ଟରେ ଜଣାଇବେ କି ଲସିଟି କେରକ ହେଇଛି। ଆଜି ପାଇଁ ଏତିକି ଥାଉ, ଆସୁଛି। ଜୟ ଜଗନ୍ନାଥ।